ସ୍ବାଧୀନତା ଦିବସ ପୂର୍ବରୁ ଘଟିପାରେ ଅଘଟଣ। ପାକ୍ ଅଧିକୃତ କାଶ୍ମୀର ଅଞ୍ଚଳରେ ନୂଆ ଆତଙ୍କବାଦୀ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଯୋଜନା କରିଛନ୍ତି ପାକିସ୍ତାନ ଓ ଗୁଇନ୍ଦା ସଂସ୍ଥା ଆଇଏସଆଇ। ଏଥିସହିତ ବିଭିନ୍ନ ଆତଙ୍କବାଦୀ ସଂଗଠନକୁ କ୍ରିୟାଶୀଳ କରିବା ଲାଗି ବି କରାଯାଇଛି ଯୋଜନା। ସ୍ବାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଜମ୍ମୁ ଓ କାଶ୍ମୀରରେ ରକ୍ତପାତ ଘଟାଇବା ଲାଗି ଯୋଜନା ପ୍ରସ୍ତୁତ ହୋଇଥିବା ଆଶଙ୍କା କରାଯାଉଛି। ଏହି ଖବର ପ୍ରକାଶ ପାଇବା ପରେ ଜମ୍ମୁ କାଶ୍ମୀର ସୀମାନ୍ତ ଅଞ୍ଚଳରେ ନିରାପତ୍ତା ବାହିନୀ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି।
ନିରାପତ୍ତା ବିଭାଗ ରିପୋର୍ଟ ଅନୁସାରେ ଆତଙ୍କବାଦୀମାନେ କିଛି ଅଘଟଣ ଘଟାଇ ପାରନ୍ତି। ପାକିସ୍ତାନ ଓ ଆଇଏସ୍ଆଇର ଇଏ ହେଉଛି ହୀନ ଉଦ୍ୟମ। ଲସ୍କର ଏ ତୋଏବା, ଜୈଶ ଏ ମହମ୍ମଦ, ଚେଲାବନ୍ଦୀ, ମୁଜାଫରବାଦ, ଅଲବାଦର ସଂଗଠନର ବୈଠକ ହୋଇଛି। ସୀମାରେ ଅନୁପ୍ରବେଶ, ବିଭିନ୍ନ ସ୍ଥାନରେ ଆତଙ୍କବାଦୀ କାଣ୍ଡ ଘଟାଇବା, ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବିସ୍ଫୋରଣ ଘଟାଇବା ଆଦି କାର୍ଯ୍ୟରେ ଆତଙ୍କବାଦୀ ସଂଗଠନ ନିୟୋଜିତ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେବେ ନିୟନ୍ତ୍ରଣ ରେଖାର ବିଭିନ୍ନ ନୂଆ 8ଟି ରାସ୍ତାରେ ଅନୁପ୍ରବେଶ ଯୋଜନା କରାଯାଉଛି ବୋଲି ଗୁଇନ୍ଦା ସୂତ୍ରରୁ ପ୍ରକାଶ ପାଇଛି।
ତେବେ ସ୍ବାଧୀନତା ଦିବସ ପୂର୍ବରୁ ଘଟିପାରେ ଅଘଟଣ, ଏଭଳି କିଛି ବର୍ତ୍ତମାନ କ୍ଷେତ୍ରରେ ଆଶଙ୍କା କରାଯାଉଛି। ପାକ୍ ଅଧିକୃତ କାଶ୍ମୀର ଅଞ୍ଚଳରେ ନୂଆ ଆତଙ୍କବାଦୀ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ମଧ୍ୟ ଯୋଜନା କରୁଥିବା କଥା ସାମ୍ନାକୁ ଆସୁଛି। ଏଥିସହିତ ବିଭିନ୍ନ ଆତଙ୍କବାଦୀ ସଂଗଠନକୁ କ୍ରିୟାଶୀଳ କରିବା ଲାଗି ବି ନିଆଯାଇଛି ପଦକ୍ଷେପ। ବିଶେଷ କରି ସ୍ବାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଜମ୍ମୁ କାଶ୍ମୀରରେ ରକ୍ତପାତ ଘଟାଇବା ଲାଗି ଇଏ ଯୋଜନା କରିଥିବା ଆଶଙ୍କା କରାଯାଉଛି। ଆଉ ଏ ଖବର ପ୍ରକାଶ ପାଇବା ପରେ ଜମ୍ମୁ ଓ କାଶ୍ମୀର ଅନ୍ତର୍ଗତ ସୀମାନ୍ତ ଅଞ୍ଚଳରେ ମଧ୍ୟ ନିରାପତ୍ତା ବାହିନୀ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ଗୁଇନ୍ଦା ଓ ନିରାପତ୍ତା ବିଭାଗ ରିପୋର୍ଟ ଅନୁସାରେ ଆତଙ୍କବାଦୀ କାର୍ଯ୍ୟକଳାପ ଲାଗି ଯେଉଁ ସବୁ ସଂଗଠନ ରହିଛନ୍ତି, ଲସ୍କର ଏ ତୋଇବା କଥା କୁହନ୍ତୁ, ଜୈଶ ଏ ମହମ୍ମଦ, ଅଲବାଦର ସଂଗଠନ ମାନଙ୍କର ମଧ୍ୟ ବୈଠକ ହୋଇଥିବା ମଧ୍ୟ ଯାହା ଗୁଇନ୍ଦା ରିପୋର୍ଟରୁ ସୂଚନା ମିଳୁଛି। ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି କାରଣ ଆଗକୁ ସ୍ୱାଧୀନତା ଦିବସ ଏବଂ ତା ପୂର୍ବରୁ କିଛି ଗୋଟେ ବଡ଼ ଅଘଟଣ ଘଟିପାରେ, ଏମିତି କିଛି ବର୍ତ୍ତମାନ କ୍ଷେତ୍ରରେ ଆଶଙ୍କା କରାଯାଉଛି। ତେବେ ପାକ୍ ଅଧିକୃତ କାଶ୍ମୀର ଅଞ୍ଚଳରେ ନୂଆ ଆତଙ୍କବାଦୀ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଯୋଜନା କରିଛନ୍ତି ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସଆଇ। ଏଥିସହିତ ବିଭିନ୍ନ ଆତଙ୍କବାଦୀ ସଂଗଠନକୁ କ୍ରିୟାଶୀଳ କରିବା ଲାଗି ବି କରାଯାଉଛି ଯୋଜନା। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଜମ୍ମୁ କାଶ୍ମୀରରେ ରକ୍ତପାତ ଘଟାଇବା ଲାଗି ଯୋଜନା ପ୍ରସ୍ତୁତ ହୋଇଥିବା ଆଶଙ୍କା କରାଯାଉଛି।
ତେବେ ଖବର ପ୍ରକାଶ ପାଇବା ପରେ ଜାମ୍ମୁ ଓ କାଶ୍ମୀର ସୀମାନ୍ତ ଅଞ୍ଚଳରେ ନିରାପତ୍ତା ବାହିନୀ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ଗୁଇନ୍ଦା ଓ ନିରାପତ୍ତା ବିଭାଗ ରିପୋର୍ଟ ଏନେଇ ପ୍ରକାଶ କରିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କର୍ଣ୍ଣେଲ ଏସ୍ କେ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ମିଶ୍ର, ଆପଣ ଶୁଣୁଥିଲେ ଯେ ସ୍ୱାଧୀନତା ଦିବସ ପୂର୍ବରୁ ଗୋଟେ ପ୍ରି ପ୍ଲାନ୍ କରାଯାଉଛି କାଶ୍ମୀରରେ କେମିତି ରକ୍ତପାତ ହେବ। ତା ସହିତ ଯେ କାଶ୍ମୀରରେ ନୂଆ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ମଧ୍ୟ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଏବଂ ଆଇଏସ୍ଆଇ ମଧ୍ୟ ଗୋଟେ ନୀତି ତମାମ ଗୋଟେ ଷ୍ଟ୍ରାଟେଜି ତିଆରି କରୁଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଇଣ୍ଡିପେଣ୍ଡେନ୍ସ ଡେ ହଉ କି ରିପବ୍ଲିକ ଡେ ହଉ, ଏଇଟା ଦେଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଦେଶର ଆଣ୍ଟି ସୋସିଆଲ ଏଲିମେଣ୍ଟସ ଗୁଡାକ ୟା ପାଇଁ ଅପେକ୍ଷା କରି ରହିଥାନ୍ତି। ଯଦି ଆପଣ ରିସେଣ୍ଟ ପାଷ୍ଟ ଦେଖିବେ, ଦି ତିନିଟା ଇନସିଡେଣ୍ଟ ହେଇଛି। ଯୋଉ ଆମର ଲସ୍କର ତୈବାର ଟେରରିଷ୍ଟ ଯୋଉ ଲମ୍ବୁ, ତାକୁ ଏଇନେ ମରାଯାଇଛି, ଯିଏକି ଗୋଟେ ବହୁତ ପାୱାରଫୁଲ ପୋଷ୍ଟ ଥିଲା। ସାଇଡ୍ ବାଇ ସାଇଡ୍ ଆପଣଙ୍କର ଦେଖନ୍ତୁ, ଯୋଉ କୃଷକ ଏଜିଟେସନ ଦିଲ୍ଲୀରେ ଚାଲିଛି, ତ ତାର ଚାନ୍ସେସ୍ କି ଏଇ କୃଷକ ଏଜିଟେସନ ନେଇକି ଟେରରିଷ୍ଟ ମାନେ ତାକୁ ୟୁଜ କରିକି କିଛି ବଡ ଧରଣର କିଛି ପ୍ଲାନିଂ କରିପାରନ୍ତି ରିଭେଞ୍ଜ ନେବା ପାଇଁ। ତ ଆମମାନଙ୍କୁ ସବୁବେଳେ ସତର୍କ ହେବାକୁ ପଡିବ। ଇଣ୍ଟେଲିଜେନ୍ସ ନେଟୱାର୍କ ସବୁବେଳେ ହାଇ ଆକ୍ଟିଭ ରହିବାକୁ ପଡିବ। ପାର୍ଟିକୁଲାରଲି ଇଣ୍ଡିପେଣ୍ଡେନ୍ସ ଡେ ଯଦି ଏମିତି ହେଇଯାଏ, plus 14th August is Independence Day of Pakistan, ଆଫଗାନିସ୍ତାନରେ ଇନଷ୍ଟେବିଲିଟି ଚାଲିଛି, ଚାଇନା ଇଣ୍ଡିଆ ରିଲେସନ ଭଲ ନାହିଁ। ତ ବହୁତ ଗୁଡାଏ ୱାର୍ଲଡରେ ଇଣ୍ଡିଆ ରିଲେଟେଡ ଜିନିଷ ବହୁତ ଉପର ତଳ ଚାଲିଛି। ସେଇ ଯୋଗୁରୁ ଏଇଟା ଇଗ୍ନୋର କରିହବନି କି ଇଣ୍ଡିପେଣ୍ଡେନ୍ସ ଡେ ଟେରରିଷ୍ଟ ମାନେ ସୁଯୋଗ ଦେଖିକି କିଛି ଗୋଟେ ବଡ ଧରଣର କାମିୟାବ କରିପାରିବେ। ଆଉ ଯେମିତି ଆପଣ ଇନପୁଟ ଦଉଛନ୍ତି, ତାଙ୍କର ପ୍ଲାନିଂ ବି ଚାଲିଛି, ନୂଆ କଣ୍ଟ୍ରୋଲ ରୁମ୍ ଆରମ୍ଭ ଅଛି। ତ we have to be very cautious. ଆଉ ଏହା ପାଇଁ କାରଣ ଇଣ୍ଡିପେଣ୍ଡେନ୍ସ ଡେରେ ବହୁତ guest, all world is watching us. ଆଉ ସେଇ ଟାଇମରେ ଯଦି ଛୋଟ ଜିନିଷ ଗୋଟେ କଣ ଗୋଟେ ହେଇଯାଏ, କି ବଡ ଧରଣର କି ଛୋଟ ଧରଣର କିଛି ବି ଗୋଟେ ଅରାଜକତା ହେଲା, ତାହେଲେ ୱାର୍ଲଡ ର ଏଇଟା ମିଡିଆରେ ପଳେଇ ଆସେ।
କିନ୍ତୁ କର୍ଣ୍ଣେଲ ମିଶ୍ର, ଯେକୌଣସି ଗୋଟେ ସ୍ୱତନ୍ତ୍ର ଦିବସ ପୂର୍ବରୁ ଆମେ ସବୁବେଳେ ଦେଖିଛେ କି ଆତଙ୍କବାଦୀଙ୍କର ଗୋଟେ ସ୍ୱତନ୍ତ୍ର ଟାର୍ଗେଟ ଥାଏ।
ଆଉ ସେଇଟା ଦେଶର ଖରାପ ନାଁ ବି ଆଣେ।
ଆଗକୁ ଯେତେବେଳେ ସ୍ବାଧୀନତା ଦିବସ ଆସୁଛି ଆଉ ପୁରା ଟାର୍ଗେଟ ମଧ୍ୟ କରିଛି ଆତଙ୍କବାଦୀ ସଂଗଠନ, ଏବଂ ତା ପୂର୍ବରୁ ଆପଣ କ'ଣ ସାର୍ ଆଶା କରୁଛନ୍ତି ବା ଏଥିପାଇଁ କ'ଣ ସବୁ ପଦକ୍ଷେପ ନେବା ଦରକାର?
ନା, ଦେଖନ୍ତୁ, ପଦକ୍ଷେପ ତ ସବୁବେଳେ ଚାଲିଛି। ଫାର୍ଷ୍ଟ ଜିନିଷ ହେଲା ଇଣ୍ଟେଲିଜେନ୍ସ। ଆମର ଇଣ୍ଟେଲିଜେନ୍ସ ନେଟୱାର୍କ ଏତେ ସୁଦୃଢ ହେବା କଥା କି ସେମାନେ କଣ କରିବାକୁ ଯାଉଛନ୍ତି ଆମେ ଜାଣିବା ପାଖରେ। ସେକେଣ୍ଡ ଜିନିଷ ହେଲା ପ୍ରୋଆକ୍ଟିଭ। ପ୍ରୋଆକ୍ଟିଭ ମାନେ ଆମେ ଅଫେନ୍ସିଭ ମୁଡରେ ରହିବା କଥା। ଯିଏ ବି ଏଣ୍ଟି ସୋସିଆଲ ଏଲିମେଣ୍ଟ ଅଛନ୍ତି କିମ୍ବା ଯାହା ଉପରେ ଥ୍ରେଟ୍ ଅଛି, ସମସ୍ତଙ୍କୁ ଆଇଦର ଏସ୍କାଲେଟ କରାଯାଉ, ନହେଲେ ତାଙ୍କୁ ବନ୍ଦୀ ବନାଯାଉ। ଆପଣ ଦେଖନ୍ତୁ, ଲାଷ୍ଟ କିଛି ଦିନ ହେଲାଣି ବହୁତ ଜୋରରେ ଅପରେସନ ଚାଲିଛି J&K ରେ, ଆଉ ବହୁତ ଆତଙ୍କବାଦୀ ମାନେ ଏସ୍କାଲେଟ କରାଯାଇଛି, ମାନେ ବହୁତ ଜଣଙ୍କୁ ମାନେ ନ୍ୟୁଟ୍ରାଲାଇଜ କରାଯାଇଛି। ଏଇ ସବୁ ମାନେ କହିହବନି କି କଣ ହବ, but we have to be ready. ଆମ ଇଣ୍ଟେଲିଜେନ୍ସ ଆଉ ଆମର ସିକ୍ୟୁରିଟି ଫୋର୍ସେସ୍, ମୁଁ ମାନେ I am very sure that ସେମାନେ ତାଙ୍କର କାମ ଠିକ ଭାବରେ କରୁଛନ୍ତି and we need not have to worry, but we have to be very cautious, ଆଉ ଆମେ ମାନେ ବହୁତ ସତର୍କତା ଅବଲମ୍ବନ କରିବା ଦରକାର ଏଇ ଟାଇମରେ।
ନିହାତି ଆଗାମୀ ଦିନରେ ସତର୍କତାର ଆବଶ୍ୟକତା ରହୁଛି, କାରଣ ଇଏ ଆକଳନ ବର୍ତ୍ତମାନ କ୍ଷେତ୍ରରେ ବା ଆଶଙ୍କା ପ୍ରକଟ କରାଯାଇପାରୁଛି କି ସ୍ବାଧୀନତା ଦିବସ ପୂର୍ବରୁ ଗୋଟେ ବଡ଼ ଅଘଟଣ ବା ଆତଙ୍କବାଦୀ ହମଲା ହୋଇପାରେ, ଆଉ ତା ପୂର୍ବରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲା।